ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗଣପତି ବାବା କି ଜୟ। ତ ସାଙ୍ଗମାନେ, ଇଏ ହେଉଛି କେଉଁଝର ଯେତିକି ସବୁ ବଡ଼ ବଡ଼ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ହେଉଛି ଇଏ କଂସାର ସାହି ଆଟପୁର ସ୍କୁଲ ପାଖରେ ଥିବା ମଣ୍ଡପ। ଠାକୁର ପର୍ଯ୍ୟନ୍ତ ଆପଣଙ୍କୁ ଫିଲ୍ ହେବ ପୁରା ଆପଣ କୌଣସି ଗୋଟେ ଗୁମ୍ଫା ଭିତରେ ଯାଉଛନ୍ତି। ତ ଚାଲନ୍ତୁ, ଗୁମ୍ଫା ଭିତରେ ନେଇକି ମୁଁ ପହଞ୍ଚୁଛି ଏଠିକାର ଆକର୍ଷଣ ପିସ୍ତାରେ ତିଆରି ଗଣେଶ ମୂର୍ତ୍ତି। ତ ଏଇ ମୂର୍ତ୍ତିରେ ଏଥର ବହୁତ ବଢ଼ିଆ ହେଇଛି, ଯେଉଁଟାକି ଭୁବନେଶ୍ୱର ସହିତ ଟକ୍କର ଦେଲା ଭଳିଆ। କାରଣ ଭୁବନେଶ୍ୱରରେ ଏଥର ବହୁତ ସାରା ଏନଭାରମେଣ୍ଟକୁ ମାନେ ପଲ୍ୟୁଟ୍ ନ ହେବା ପାଇଁ ଆମକୁ ଗୋଟେ ଆୱାରନେସ୍ ଦିଆହେଇଛି। ସେଇଭଳିଆ କେଉଁଝରରେ ବି ଏଇଟା ପିସ୍ତାରେ ପୁରା ବନା ହେଇଛି ଗଣେଶ ମୂର୍ତ୍ତିଙ୍କୁ। ତ ଇଏ ହେଉଛି। ତାପରେ ଯିବା ଚର୍ଚ୍ଚ ଛକ। ଚର୍ଚ୍ଚ ଛକର ଗେଟ୍ ଇଏ। ତାପରେ ତାଙ୍କ ମୂର୍ତ୍ତି ତ ବହୁତ ଭଲ ହେଇଥାଏ ସବୁ ବର୍ଷ, ଏଇ ବର୍ଷ ବି ବହୁତ ସୁନ୍ଦର ହେଇଛି ଆଉ ପୁରା ସିମ୍ପଲ୍ ହେଇଛି। ତ ଦେଖନ୍ତୁ ଆପଣ କିପରି ହେଇଛି ତାଙ୍କ ମୂର୍ତ୍ତିଟି। ଚର୍ଚ୍ଚ ଛକରେ ସରିବା ପରେ ଆମେ ଚାଲନ୍ତୁ ଯିବା ଫରେଷ୍ଟ ଅଫିସ୍, ଯେଉଁଟାକି କଲେକ୍ଟର ଅଫିସ୍ ପାଖରେ ଅଛି। ଆଉ ତାଙ୍କର ଗେଟ୍ଟି ଟିକେ ଏଥର ବଡ଼ ସାଇଜ୍ର କରିଛନ୍ତି। ତାଙ୍କର ସବୁବେଳେ ବଡ଼ କରନ୍ତି, ଆଉ ଏଥର ବି ବହୁତ ସୁନ୍ଦର କରିଛନ୍ତି। ଇଏ ହେଉଛି ଫରେଷ୍ଟ ଅଫିସ୍। ତ ତାଙ୍କ ମୂର୍ତ୍ତି ବି ଯେପରି ସବୁ ବର୍ଷ ଭଲ ହୁଏ, ଏଥର ଆଉ ଟିକେ ତାଙ୍କର ବେଟର୍ କରିଛନ୍ତି ମୂର୍ତ୍ତିଟି, ମୋତେ ଯାହା ଲାଗୁଛି। ତ ଆପଣ ଦେଖିନିଅନ୍ତୁ କିପରି ହେଇଛି ମୂର୍ତ୍ତିଟି। ତ ଫରେଷ୍ଟ ଅଫିସ୍ ସରିଲା ପରେ ଆମେ ତା ସାଇଡ଼୍ରେ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଅଛି, ସେଠିକି ଯାଇଥିଲୁ। ଆଉ ଇଏ ହେଉଛି କୋଅପରେଟିଭ୍ ବ୍ୟାଙ୍କର ସାମ୍ନା, ପୁରା ଲାଇଟ୍ରେ ତାଙ୍କ ଗେଟ୍ଟା କରିଛନ୍ତି। ଆଉ ମୂର୍ତ୍ତି ବି ବହୁତ ଭଲ ଅଛି ତାଙ୍କର। କୋଅପରେଟିଭ୍ ବ୍ୟାଙ୍କ ବାଲା ବହୁତ ଭଲ ଭାବେ ସବୁ ବର୍ଷ ପାଳନ କରିଥାନ୍ତି। ଏବଂ 2 ତାରିଖ ଦିନ ଏଠିକି ଶ୍ରୀଚରଣ ଆସୁଛନ୍ତି, ଯିଏ ଆମର ଓଡ଼ିଶାର ଜଣେ ସୁନାମ ସଙ୍ଗୀତଜ୍ଞ। ସଙ୍ଗୀତ ମାନେ ତାଙ୍କର ଭଜନ ସନ୍ଧ୍ୟା ଅଛି। ଆପଣ ଯେଉଁମାନେ କେଉଁଝର ଏରିଆରେ ଅଛନ୍ତି, 2 ତାରିଖ ଦିନ ଯଦି ଇଚ୍ଛୁକ ତେବେ କୋଅପରେଟିଭ୍ ବ୍ୟାଙ୍କକୁ ଆସିପାରନ୍ତି। ତ ଚାଲନ୍ତୁ, ତାପରେ ଯିବା ଆମେ ମାର୍କେଟ, ଡେଲି ମାର୍କେଟରେ। ଡେଲି ମାର୍କେଟରେ ତାଙ୍କର ପ୍ରାୟ 2-3 ବର୍ଷ ହେଲାଣି ବହୁତ ଭଲ ଭାବରେ ଗଣେଶ ପୂଜା ଅନୁଷ୍ଠାନ ଭଲ ଭାବେ ଆୟୋଜନ କରୁଛନ୍ତି। ଆଉ ତାଙ୍କ ମୂର୍ତ୍ତି ବି ଗଲା ବର୍ଷ ଏତେ ଭଲ ହେଇଥିଲା, ମାନେ ଗଲା ବର୍ଷ ପ୍ରାୟ ତାଙ୍କର ପୁରା ପଥରରେ ହେଇଥିଲା, ତ ଏଥର ବି ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ଚାଲ ଦେଖିଦିଅନ୍ତୁ ଆପଣ ଡେଲି ମାର୍କେଟର ସୁନ୍ଦର ସୁସଜ୍ଜିତ ମୂର୍ତ୍ତି ଏବଂ ତାଙ୍କ ଡେକୋରେସନ୍। ଆଜ୍ଞା ହଁ, କେଉଁଝରରେ ବି ମାନେ ଏବେ ଭୁବନେଶ୍ୱର, କଟକ ପରି ଟକ୍କର ଦେଲା ଭଳି ମୂର୍ତ୍ତି ସବୁ ତିଆରି ହେଇଛି। ଆପଣମାନେ ଯଦି ଯାଇନାହାନ୍ତି, ବୁଲି ନାହାନ୍ତି କେଉଁଝର ଏଇ ବର୍ଷ, ତ ନିଶ୍ଚୟ ଯାଆନ୍ତୁ। ଯେଉଁ ଯେଉଁ ଜାଗାରେ ସବୁ ବଡ଼ ବଡ଼ ମୂର୍ତ୍ତି ଆମେ ସବୁ ବୁଲିଲୁ ଏବଂ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଆପଣ ସିଧାସଳଖ ଯାଇକି ପ୍ରତ୍ୟକ୍ଷ ଭାବେ ବି ଯାଆନ୍ତୁ ଏବଂ ଦର୍ଶନ କରିକି ଆସନ୍ତୁ। ତ ଚାଲନ୍ତୁ, ତାପରେ ଯିବା କମାରଗଡ଼ା ସାହି, ଯେଉଁଟା ସୁଜିତ ଘର କମିଟି ପିଲା କରୁଛନ୍ତି। ଆଉ ତାଙ୍କର କମିଟି ପିଲା ପ୍ରାୟ ଗଲା ଲାଷ୍ଟ ଇୟର୍ରେ କେଉଁଝରରେ ମାନେ ସେକେଣ୍ଡ ପୋଜିସନ୍ରେ ରହିଥିଲେ ତାଙ୍କ ଡେକୋରେସନ୍କୁ, ତାଙ୍କର ମୂର୍ତ୍ତି ସାଇଜ୍ରେ। ତ ଇଏ ହେଉଛି କମାରଗଡ଼ା ସାହି। ତ ଏଠି ସେଦିନ ଦେଉଥିଲେ କ'ଣ ବୋଧେ ପଲଉ ଦେଉଥିଲେ ନା କ'ଣ, ହଁ, ପଲଉ ଦେଉଥିଲେ। ଆଉ ତାଙ୍କ ଡେକୋରେସନ୍ ଗେଟ୍ରୁ ନେଇକି ତାଙ୍କ ମୂର୍ତ୍ତି ପର୍ଯ୍ୟନ୍ତ। ଆଉ କହିବାକୁ ଚାହୁଁଛି, କେଉଁଝରରେ ସବୁଠୁ ଭଲ ମୋତେ ଏଇ ବର୍ଷ ଲାଗିଲା କମାରଗଡ଼ା ସାହିଟି। ତାଙ୍କ ମୂର୍ତ୍ତିଟି ଦେଖନ୍ତୁ ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ହେଇଛି ତାଙ୍କର ଡେକୋରେସନ୍ ଆଉ ମୂର୍ତ୍ତି। ତ ଦେଖିଲେ, ଇଏ ହେଉଛି କମାରଗଡ଼ା ସାହିର ମୂର୍ତ୍ତି। ଚାଲନ୍ତୁ, ତାପରେ ଯିବା ଆମେ ସରସ୍ୱତୀ ବିଦ୍ୟା ମନ୍ଦିର, ବଣିଆପାଟ। ଇଏ ହେଉଛି ବଣିଆପାଟର ଗେଟ୍, ଯେଉଁଟାକି ସବୁଠୁ ହାଇଟ୍ ଅଛି ପ୍ରାୟ କେଉଁଝରରେ ଏଇ ବର୍ଷ ପାଇଁ, ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଭିତରକୁ ଯାଇକି ଦେଖିବା କ'ଣ କେମିତି ଅଛି ମୂର୍ତ୍ତି। ହଁ ସାଙ୍ଗମାନେ, ୟାଙ୍କର ଗୋଟେ ମୋତେ ମାଇନସ୍ ପଏଣ୍ଟ ଲାଗିଲା, କାରଣ ଏ କାଳୀ ମାଆଙ୍କ ଉପରେ ବାବାଙ୍କୁ ବସେଇଛନ୍ତି, ଯେଉଁଟାକି ଉଚିତ ନୁହେଁ, ଏଇଟା ଠିକ୍ ନୁହେଁ। ଯେଉଁଟାକି ମୁଁ ଶୁଣିଛି ଜଣେ ଠାକୁରଙ୍କ ଉପରେ ଆଉ ଜଣେ ଠାକୁରଙ୍କୁ ବସାଯାଏ ନାହିଁ। ତ ଦେଖନ୍ତୁ, ଭଲ ତ ଲାଗୁଛି, ଡେକୋରେସନ୍ ବି ତାଙ୍କର ଛୋଟ ଠିକ୍ଠାକ୍ କରିଛନ୍ତି। ଇଏ ହେଉଛି ତାପରେ କଲେଜର ଆଉ ଗୋଟେ ମୂର୍ତ୍ତି, ଯେଉଁଟା ଆମ ଶିବ ମନ୍ଦିର ସାଇଡ଼୍ରେ କରନ୍ତି। ତ ତାପରେ ଯିବା ଆମର କେଉଁଝର ଆଉ ଗୋଟେ ବଡ଼ ଆଉ ଆକର୍ଷଣୀୟ ମଣ୍ଡପ, ଆମ ଖଟି ପୂଜା, ଯେଉଁଟାକି DD college ଗ୍ରାଉଣ୍ଡ ସାମ୍ନାରେ ଯେଉଁ ଆମର ଡିଡି କଲେଜର ପୁରୁଣା ବ୍ୟାଚ୍ ସବୁ ଆଉ ପାସ୍ ଆଉଟ୍ ପିଲା ଯେମିତି ମିଶି ମିଶି କରନ୍ତି ଖଟି ପୂଜା। ତ ଦେଖନ୍ତୁ ତାଙ୍କ ମୂର୍ତ୍ତି ଆଉ ଡେକୋରେସନ୍। ତାଙ୍କ ଗେଟ୍ ସବୁବେଳେ ପୁରା ଏକ ନମ୍ବରରେ ରୁହେ। ଏଥର ବି ତାଙ୍କ ଗେଟ୍ ଏକ ନମ୍ବରରେ ହିଁ ଅଛି ଆଉ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସି ଡିଡି କଲେଜ ପାଖରେ ଥିବା ଏଇ ଖଟି ପୂଜାକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ ତାଙ୍କ ମୂର୍ତ୍ତି, ମାନେ ତାଙ୍କ।